ବର୍ତ୍ତମାନ ଏହି କରୋନା ମହାମାରୀର ଜଟିଳ ପରିସ୍ଥିତିରେ ସରକାର ମାଳମାଳ ଯୋଜନା ପରେ ଯୋଜନା କରି ଚାଲିଥିବା ବେଳେ ପ୍ରଶାସନିକ ଉଦାସୀନତା ଯୋଗୁଁ ପ୍ରକୃତ ହିତାଧିକାରୀ ଏହିସବୁ ଯୋଜନା ଠିକ୍ ଭାବରେ ପାଇପାରୁନଥିବାର ବାରମ୍ବାର ଅଭିଯୋଗ ହେଉଥିବା ସତ୍ତ୍ୱେ ଫଳ କିନ୍ତୁ ଯଥାପୂର୍ବଂ ତଥାପରଂ। କରୋନା ଭଳି ଜଟିଳ ପରିସ୍ଥିତିରେ ମଧ୍ୟ ପିଡ଼ିଏସ୍ ଚାଉଳ ପାଇନଥିବା କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଗୋପୀନାଥପୁର ପଞ୍ଚାୟତ ସିଲିସୁଆଁ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁସାରେ ପ୍ରାୟ 6 ମାସ ହେବ ସିଲିସୁଆଁ ଗାଁର ପ୍ରାୟ 70ଟି ରେସନ କାର୍ଡଧାରୀଙ୍କ କାର୍ଡ ପିଛା ଦୁଇ ତିନି ଜଣଙ୍କର ଚାଉଳ ଦିଆଯାଇନାହିଁ। ପଚାରିଲେ କହୁଛନ୍ତି ଆଧାର ଲିଙ୍କ ହୋଇନି। କରୋନା ପରିସ୍ଥିତି ଯୋଗୁଁ ଲୋକେ କାମଧନ୍ଦା ହରାଇ ନିରାଶ ଅବସ୍ଥାରେ ଅଛନ୍ତି। ଏଭଳି ସ୍ଥିତିରେ ସରକାରୀ ଚାଉଳ ନ ମିଳିବା ଫଳରେ ଲୋକେ ଅନେକ ଅସୁବିଧା ଭୋଗୁଛନ୍ତି। ଅନ୍ୟ ପଞ୍ଚାୟତରେ ଏଭଳି ସମସ୍ୟା ନଥିବା ବେଳେ ଗୋପୀନାଥପୁର ପଞ୍ଚାୟତରେ ଏମିତି ସମସ୍ୟାର ସମାଧାନ କାହିଁକି ହେଉନାହିଁ ବୋଲି ଲୋକେ ପ୍ରଶ୍ନ କରିଛନ୍ତି। ଏଥିସହିତ ଜିଲ୍ଲାପାଳ ତୁରନ୍ତ ହସ୍ତକ୍ଷେପ କରି ଏହି ସମସ୍ୟାର ସମାଧାନ କରିବାକୁ ସିଲିସୁଆଁ ଅଞ୍ଚଳର ହିତାଧିକାରୀମାନେ ନିବେଦନ କରିଛନ୍ତି।
ବେଣୁଧର ଦେଉରୀ। ଏ ଚାଉଳ ଆଜ୍ଞା 6 ମାସ ହେଲାନି, ଫ୍ରି ଚାଉଳ ବି ଦେଲେ ନାହିଁ। ଆଉ ଏଇ ଟଙ୍କାକିଆ ଚାଉଳ ମୁଣ୍ଡ ପିଛା 5 କିଲୋ ଆସୁଥିଲା। 5 କିଲୋରୁ 5-6 ଜଣ ପରିବାର ହେଲେ ବି ଜଣେ ଦୁଇ ଜଣ ପାଉଛନ୍ତି, ଆଉ ଅନ୍ୟ ଲୋକ ପାଉନାହାନ୍ତି। ଆଧାର କାର୍ଡ଼ ଲିଙ୍କ କଲେ ବି ସୁଦ୍ଧା ପାଉନାହୁଁ। ଗ୍ରାମ ସିଲସୁଆଁରୁ ଆସିଥିନୁ ଆଜ୍ଞା, ସେ ସପ୍ଲାଇ କତିକି ଆସିଥିନୁ। ସପ୍ଲାଇ ବି କିଛି ଆଗଥର ବୁଝିଲେ ନାହିଁ। ବିଡ଼ିଓ କତିକି ବୁଝିଥିନୁ, ବିଡ଼ିଓ ବି କିଛି ନ ବୁଝିଲେ ବେଳକୁ ଏଥର କଲେକ୍ଟର କତିକି ଦେବା ପାଇଁ ଦରଖାସ୍ତ କରୁଛୁ ଆଉ।
ଏ ବାବଦରେ ସଦର ବ୍ଲକ ଯୋଗାଣ ନିରୀକ୍ଷକଙ୍କୁ ପଚାରିବାରୁ ଯେଉଁମାନଙ୍କର ଆଧାର ଲିଙ୍କ ହୋଇନି ସେମାନଙ୍କ ଚାଉଳ ମିଳିନି। ଅନ୍ୟ ଏକ କାରଣ ହେଲା ବର୍ତ୍ତମାନ ଆଧାର ଲିଙ୍କ ସାଇଟ୍ ବନ୍ଦ ଅଛି, ତେଣୁ ସମସ୍ୟା ହୋଇଛି ବୋଲି କହିଥିଲେ।
ଆଜ୍ଞା, ପ୍ରହ୍ଲାଦ ଦେହୁରୀ, ସିଲସୁଆଁ ଗ୍ରାମରୁ। ଆଉ କ'ଣ ହେଲା ଆଜ୍ଞା, ଯେଉଁ ଫ୍ରି ଚାଉଳଟା ଆମେ ପାଇବା କଥା, କାହାର ଆଜ୍ଞା ଜଣେ ପାଉଛନ୍ତି, କାହାର ଦୁଇ ଜଣ, ଯାହାର ପାଞ୍ଚ ଜଣ ଅଛନ୍ତି ସେ ଜଣେ ପାଇଲା, ଆଉ ଚାରି ଜଣ ନାହିଁ। ଜଣଙ୍କର ସାତ ଜଣ ଅଛନ୍ତି, ସେ ଦୁଇ ଜଣ ପାଇଲେ, ଆରମାନଙ୍କର ନାହିଁ। ଏଇଭଳିଆ ଅସୁବିଧା ଆଜ୍ଞା ହେଉଛି। ସେପାଳି ପାଇଥିଲେ ଯେଉଁ ଲୋକମାନେ, ଏପାଳି ଆଜ୍ଞା କାଟାଗଲା ଚାଉଳ। ପୁଣି ଷ୍ଟକ୍ ଆଜ୍ଞା ରଖାହେଉଛି ଘର ମଧ୍ୟରେ, କିନ୍ତୁ ଆମେ ପାଇପାରୁନୁ। ତେଣୁକରି କଲେକ୍ଟର ପାଖକୁ ଆଜ୍ଞା ଆସିନୁ ଟିକେ ବୁଝେଇବା ପାଇଁ। ଆଉ ଏମିତି ଆଜ୍ଞା 50-60 ଲୋକ ସମସ୍ତେ ଆଜ୍ଞା ହଇରାଣ ହେଉଛନ୍ତି। କାମ ଧନ୍ଦା ଛାଡ଼ିକି ଗୁଳେ ଆଜ୍ଞା ଆସିଲେନି, ତାର ପେଟ ପାଇଁ ତ ଏ ଆଜ୍ଞା ନାଟ ଚାଲିଛି ନା।
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ମହକ TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।